ମାନସ ଛାଡ଼ିଥିଲା ବାଗେଇକିରି।
ଜାଣିଛି।
ରାସ୍ତା ମରାମତି କଲେ ସାହି ବାସିନ୍ଦା। ଚିକିଟିଗଡ଼ ଚିତ୍ରକାର ସାହିବାସିନ୍ଦା ଚାନ୍ଦା କରି ରାସ୍ତା ମରାମତି କରୁଛନ୍ତି। ପ୍ରଶାସନ ନିଦା ବିଷ୍ଣୁ।
ଖା ମା ଖା।
ଚିକିଟି ଏନ୍ଏସି 2 ନମ୍ବର ୱାର୍ଡ ଚିକିଟିଗଡ଼ର ଚିତ୍ରକାର ସାହିରେ ଗତବର୍ଷ ରାସ୍ତାର ଉନ୍ନତିକରଣ ପାଇଁ ଏନ୍ଏସି ତରଫରୁ ଫେଭର ବ୍ଲକ ବିଛାଯାଇଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ବିଛାଯାଇଥିବା ଇଟାଗୁଡ଼ିକ ବାହାରି ଭାଙ୍ଗିରୁଜି ଯିବା ସହିତ ସାହି ରାସ୍ତା ଖାଲ ଢିପ ହୋଇପଡ଼ିଲା। ବୟସ୍କମାନେ ଯିବା ଆସିବା ବେଳେ ପଡ଼ି ଖଣ୍ଡିଆ ଖାବରା ହେବା ସହିତ ସାହି ଭିତରକୁ ଗାଡ଼ି ମଟର ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଲା। ସାହିବାସିନ୍ଦା ଚିକିଟି ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ଭବାନୀଶଙ୍କର ବେହେରାଙ୍କୁ ଗୁହାରି କଲେ। କେହି ନ ଶୁଣିବାରୁ ସାହିବାସୀ ଚାନ୍ଦା କରି ସାହି ରାସ୍ତା ମରାମତି କରୁଛନ୍ତି।
କ'ଣ ବୋଲେ, ଆମେ ତ ଏନ୍ଏସି 2 କୋଟି ଟଙ୍କା ପାଇଲେ, ପ୍ରାଇଜ୍ ପାଇଲେ, ମାତ୍ର ସବୁ ଜାଗାରେ ଭଙ୍ଗା, ସବୁ ଜାଗାରେ ଦଦରା। ଆମ ସାହିର ଚିତ୍ରକାର ସାହି 2 ନମ୍ବର ୱାର୍ଡ଼ରେ ଆମର ଗତ ଦିନେ ଯାଇକରି ଏନ୍ଏସି ଅଫିସରେ ଆମେ ଦରଖାସ୍ତ କଲୁ। ସାହି ବାସିନ୍ଦା 2 ନମ୍ବର ୱାର୍ଡ଼।
କରିକି କେତେ ଦିନ ହେବ?
କରିକି ପ୍ରାୟ 10 ଦିନ ଖଣ୍ଡ ହେବ।
10-15 ଦିନ ହେବ।
ହଁ, 2 ଦିନ ଭିତରେ ଆମେ ଆଇକିରି ରିପେୟାର କରିଦେବୁ ବୋଲି କହିଲେ। ଆମର ବୟସ୍କ ଲୋକ, ସିନିୟର ସିଟିଜେନ୍ ଯାକ ଗଲାବେଳକୁ ଏବେ ଦୁଇ ତିନି ଲୋକ ଆକ୍ସିଡେଣ୍ଟ ହେଇକିରି ପଡ଼ିଲେ, ମୁଣ୍ଡ ଫାଟିଲା। ଆମେ ମେଡ଼ିକାଲକୁ ମଧ୍ୟ ନେଇଛୁ, ମେଡ଼ିକାଲରେ ବି ତାଙ୍କ ନାଁ ଟ୍ରିଟମେଣ୍ଟ ହେଇଛି। ଆଉ ଏବେ ଦେଖିଲୁ, ଏବେ ଦଶହରା ପୂଜା ଆଇବ, 2 ଦିନ ଭିତରେ ପୂଜା ଆସିବ, କରିଦେବୁ ବୋଲି କହିଲେ। ଆମ ଏବେ ପର୍ଯ୍ୟନ୍ତ ସେ ଜେଇ ନାହିଁ କି ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଏକ୍ଜିକ୍ୟୁଟିଭ୍ ଅଫିସର ନୂଆ ଆସିଛନ୍ତି, ସେ ତଳକୁ ବାହାରୁନାହାନ୍ତି ଘରୁ, ଏସି ରୁମ୍ରେ ବସିକି ସେ ବସିଥାଉଛନ୍ତି। ଆଉ ସେ ବେହେରାକୁ ଯାଇ କହିଲୁ, ସେ କହିଲେ 2 ଦିନ ଭିତରେ, ଖାଲି ପଟାସ ଛାଡ଼ିଲା ଭଳିଆ କହିଲେ ସିନା, 2 ଦିନ ଭିତରେ ଆସୁଛି ଆଜ୍ଞା। ଆପଣ ଆସିଥିଲେ କି ଏନ୍ଏସିକୁ? ହଁ, ଆସିଥିଲୁ ବୋଲି କହିଲୁ। ଆଉ ଏଇଠି ଉନ୍ନତିର କାମ ହେଉଛି ବୋଇଲା ବେଳକୁ ଉନ୍ନତି କିଛି ନାହିଁ। ଏ ଯେଉଁ ଏନ୍ଏସି ଅଫିସରେ ବସିଛନ୍ତି ଯେଉଁମାନେ ପୁରୁଣା ଲୋକ, ଆମର ବିଜୁ ଜନତା ଦଳର ସମସ୍ତେ ଥିଲା ବେଳକୁ ଯେମିତି ଥିଲେ, ଏବେ ଆଙ୍କୁକୁ ଧରିକି ମଧ୍ୟ ତାଙ୍କେ ଖାଇ ପିଇକି ଆରାମରେ ଏସି ତଳେ ଏକା ରହୁଛନ୍ତି ନା। କୌଣସି ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ 6 ମାସ ହେଲା ଇଏ ଏଇଠି ଡ୍ରେନ୍ ସଫା ହେଇନି। ଆମେ ବାରମ୍ବାର ଅଭିଯୋଗ କଲୁ, ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲୋକ ତାପରେ 1% ବି ରେସ୍ପଣ୍ଡ ନାହିଁ। ଏନ୍ଏସିର ଇଏ ଏକ୍ଜିକ୍ୟୁଟିଭ୍ ଅଫିସର ରେସ୍ପଣ୍ଡ ନାହିଁ କି ଯେଉଁ ଜେଇ ଅଛି ତାର ମଧ୍ୟ ରେସ୍ପଣ୍ଡ ନାହିଁ। ଆଉ ବାରମ୍ବାର ଅଭିଯୋଗ କଲୁ, ଦୁଇଥର ଖଣ୍ଡ କଲୁ। ମୁଁ ମଧ୍ୟ ନିଜେ ସାହି ତରଫରୁ, ଆମର ଯେତେବେଳେ କହିଲେ, ସାହି ତରଫରୁ ଯାଇକି ମଧ୍ୟ ମୁଁ ବାରମ୍ବାର କହିଲି, ହେଲେ ମଧ୍ୟ କୌଣସି ପ୍ରକାର କିଛି କଲେ ନାହିଁ।
ମୁଁ ଗାଡ଼ିରେ ଆଉଥିଲି ଆଉ ମୁଁ ସେ ପାଣିରେ ଗାତରେ ପଡ଼ିଗଲି, ମୋର ମାଡ଼ ହେଇଗଲା ଗୋଡ଼କୁ। 5 ଦିନ ପର୍ଯ୍ୟନ୍ତ ଘରେ ଶୋଇଲି।
ଚିକିଟିଗଡ଼ର 2 ନମ୍ବର ୱାର୍ଡ଼ରୁ ଯାହାକି ମୋର ଆଗରେ, ମୋ ଘର ଆଗରେ ଯେଉଁ ଭଳିଆ ପରିସ୍ଥିତି ରାସ୍ତା ଖରାପ ହେଲା, ମୁଁ ନିଜେ ଦେଖିଛି ଯେ ବହୁତ ଜଣ, ମୁଁ ନିଜେ ଦେଖିଛି ଘର ଆଗରେ ଯେ ବହୁତ ଜଣ ଗାଡ଼ିରୁ ପଡ଼ିଛନ୍ତି ଆଉ ବହୁତ ଜଣ ମଧ୍ୟ ମାଡ଼ ଖାଇଛନ୍ତି। ଯାହାଫଳରେ ଆ ଉପରେ ବହୁତ ଅଭିଯୋଗ ହେଲା ଆଉ ଏନ୍ଏସିରେ କୁହାହେଲା, ତଥାପି ମଧ୍ୟ ଆର କିଛି ଫଳ ପଡ଼ିଲାନି।
ତିନି ତିନି ଥର ଚିକିଟି ଏନ୍ଏସି ରାଜ୍ୟ ଏବଂ ଜାତୀୟ ସ୍ତରରେ କେମିତି ପୁରସ୍କୃତ ହୋଇଥିଲା, ତାହା ପ୍ରଶ୍ନ ଉଠେ। ଭାତହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଏ ହେଉଛି ଚିକିଟି ଏନ୍ଏସି ବିକାଶର ନମୁନା। ଗଞ୍ଜାମରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।